ନମସ୍କାର, ମୁଁ ହେଉଛି ମିଷ୍ଟର ଖଡ଼ୁସ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କେଞ୍ଚ ମଞ୍ଚର ମହାବିତର୍କକୁ। ଆମର ଏଇ ମଞ୍ଚରେ ଯେଉଁଠି ଆମେ କଥା ହେବା ଦୁଇଟି ପ୍ରକୃତିର ଅବଦାନ ସହିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ସ୍ୱାଗତ କରିବା ପ୍ରକୃତିର ପ୍ରଥମ ଅବଦାନ।
ପବନ ସାଥେ ଉଡ଼ି ଯିବି ମୁଁ।
ଛୁଇଁକି ମରିବେ ସମସ୍ତେ।
ଚାଲନ୍ତୁ ସ୍ୱାଗତ କରିବା ଆମର ପ୍ରକୃତିର ଦ୍ୱିତୀୟ ଅବଦାନକୁ।
ଆଜ୍ଞା, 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 ଜୋର ବାଜିଲା କି ଆଜ୍ଞା?
ରେକର୍ଡିଂ ଷ୍ଟାର୍ଟ ହେଲାଣି। ଏ ତଳେ ପାଖେ ବସ। ଆମ ପାଖରେ ପହଞ୍ଚି ଯାଇଛନ୍ତି ଆମର ଦୁଇଟି ଅତିଥି। ଚାଲନ୍ତୁ ତାଙ୍କଠାରୁ ପରିଚୟ ନେବା।
ମାରେ ମାରେ।
କଣ ଦଣ୍ଡ ସିନା?
କଥାଟା ଭଲସେ ଶୁଣ। ମାରେ ମାରେ ମହାମାରେ, ଯିଏକି ଏବେ ରିସେଣ୍ଟଲି ସାରା ବିଶ୍ୱରେ ମେଲେଇକି ବସି ତାର କାୟା ମାୟା ଛାୟା। ଇଏ କିଏ ରେ କପଲ ଗାଣ୍ଡୁ?
ଇଏ ମତେ ଚିହ୍ନିନି? ମତେ ତ ଚିହ୍ନିନି?
କହୁନୁ।
ଆରେ ବାପା, ବେଶୀ ରଙ୍ଗ ବାହାର କରନି। ତୁ ଯୋଉ କହୁନୁ ତୋର ଯୋଉ ଛାୟା ମେଲେଇକି କହୁଛୁ, 2 ମିନିଟରେ ଆସିବି, ତୋର ଛାୟା ବ୍ଲାଉଜ ସବୁ ଉଡ଼େଇ ନେଇଯିବି, ଜାଣିଛୁ ଟି? ଏଇଠି I am ବାତ୍ୟା, belongs to Chhatia, କରେନି କୋଉ ନିରୀହର ହତ୍ୟା।
ଆଜ୍ଞା, ନିଜ ଭାଷା ଭାବରେ ସଂଯୋଗ ରଖନ୍ତୁ।
କହିଦିଅ, କହିଦିଅ। ବାତ୍ୟା ଯାହାର ଝାଡ଼ା ବାତ୍ୟା, ତତେ କିଏ ଜାଣିଛି କହିଲୁ? ତତେ କିଏ ଜାଣିଛି କହିଲୁ?
ମତେ କିଏ ଚିହ୍ନାନ୍ତି? अपन को कोई नहीं जानता, अपन को हर बच्चा बच्चा जानता है। उड़ीसा में 1999 मसीहा में आया था, मैं सेंटर ଉପରେ ଖେଳ कर दिया था। ସେଣ୍ଟରକୁ ପୁରା ଘାଣ୍ଟି ଦେଇଥିଲି, ଚକଟି ଦେଇଥିଲି।
ହେ ବାପା, ତୁ ତ ମତେ ଜାଣିନୁ ହେଲା। ତୁ ସେଣ୍ଟରରୁ ଘାଣ୍ଟିଛୁ, ମୁଁ ତୋ ସେଣ୍ଟର ଉପରେ ଖେଳ କରିଛି ହେଲା। ତୁ 1999 ମସିହାରେ ହେଇକି ଆଇଥିଲୁ, ମୁଁ 1720 ମସିହାରେ ହେଇକି ଆଇଥିଲି, 1820 ମସିହାରେ ହେଇକି ଆଇଥିଲି, 1920 ମସିହାରେ ଥିଲି, ଏବେ 2020 ମସିହାରେ ଆସିଛି ହେଲା। ମୁଁ ପ୍ରତି 100 ବର୍ଷ ଆସିଛି ଖେଳ କରୁଛି, ତୋର ସେଣ୍ଟର ଉପରେ ସିଲସିଲ କରି କିଲବିଲ କରି ଖେଳ କରୁଛି। ଫିଲ୍ କରେ ହେଲା, ଫିଲ୍ କରେ।
ଆଉ ମୁଁ କଣ ଆସୁନି କି? ଆଉ ମୁଁ କଣ ଆସୁନି କି? ଆଉ ମୁଁ କଣ ଆସୁନି କି?
ଫିଲ୍ କରେ, ଫିଲ୍ କରେ, ଫିଲ୍ କରେ, ଫିଲ୍ କରେ।
ଆଉ ମୁଁ କଣ ଆସୁନି କି?
ସେଣ୍ଟର ଉପରେ, ସେଣ୍ଟର ଉପରେ ଖେଳ।
ମୁଁ ବି ଆସୁଛି, ମୁଁ ବି
ସେଣ୍ଟର ଉପରେ ଖେଳ।
ଆଜ୍ଞା, ଆପଣ ଏମିତି କ'ଣ ହଉଛନ୍ତି? ଆଉ ଜନତା ଆଗରେ ବସୁଛନ୍ତି, ଲାଇଭ୍ ଟେଲିକାଷ୍ଟ ଚାଲିଛି।
ବୁଝ ତାକୁ।
ଏଇଟା ଗୋଟେ ଛୋଟ ଲୋକଟା, ଏଇଟା ସେମିତି ହଉଛି।
ରେ ମୁଁ ଛୋଟ ଲୋକ, ମୁଁ ଛୋଟ ଲୋକ।
Stop, stop, stop. ଆପଣ ଏଡ଼େ ବଡ଼ ବଡ଼ ହସ୍ତି ମାନେ ଏମିତି ମୂର୍ଖ ଚୋଦା ଭଳିଆ କାହିଁ ହଉଛନ୍ତି? ହଁ? କାହିଁ ହଉଛନ୍ତି କାହିଁ?
ତାକୁ ବୁଝାନ୍ତୁ।
ଆଉ ମତେ କଣ ବୁଝାଅ? ଦେଖୁନୁ ମୋର ବୋଟାମ ଛିଡ଼େଇ ଗଲାଣି।
ମୁଁ ଚାଇନାରୁ ଦିଟା ସିଂହ ଆସି ତାକୁ ଖୁସି ମୁଁ ଦେଇଦେଲେ ଚାଇନାରୁ ଦିଟା ସିଂହ। ମତେ ଛୋଟ ଲୋକ କମାଇ କଲା, ଛୋଟ ଲୋକ, ଛୋଟ ଲୋକ କମାଇ କଲା, ଛୋଟ ଲୋକ କମାଇ କଲା।
ଛୋଟ ଲୋକ କ'ଣ ପାଇଁ କହିଲି?
କଣ?
ଛୋଟ ଲୋକ କ'ଣ ପାଇଁ କହିଲି?
ଏଇଟା ଛୋଟ ଲୋକଟା ନୁହଁ, ଏଇଟା ଛୋଟ ଲୋକଟା। ଆଉ ମୋ ଆଗରେ ଏହାର ଔକାତ କେତେ?
ହଁ, ଆରେ ଛୋଟ ଲୋକ, ଆରେ ତୋର ମୋର ତ ସେମ୍ ପ୍ରକୃତିର ଅବଦାନ ଦିଟା। ଆମର ମୂଳ ଲକ୍ଷ୍ୟ ହେଲା ଧ୍ୱଂସ କରିବା, ଲୋକମାନଙ୍କୁ କିଲବିଲ ସିଲସିଲ କରିବା। ଆଉ ମୁଁ କେମିତି ଛୋଟ ଲୋକ, ତୁ କେମିତି ବଡ଼ ଲୋକ? କେମିତି ବଡ଼ ଲୋକ ଟିକେ ମତେ କହିଲୁ, କେମିତି ବଡ଼ ଲୋକ ତୁ?
ଛୋଟ ଲୋକ ନା, ମୁଁ ବଡ଼ ଲୋକ ନୁହଁ?
କେମିତି?
ମୁଁ ଆଇଲେ ଲୋକମାନେ ଖୁସି ହଉଛନ୍ତି, ମୁଁ ଆଇଲେ ଲୋକମାନେ ଘରେ ମିଶିକି ରହୁଛନ୍ତି। ମୁଁ ଆସେ, ମୁଁ ଗୋଟେ ବଡ଼ ଜିନିଷଟା, ମୁଁ ଗୋଟେ ଏଡ଼ ବଡ଼ ଜିନିଷଟା।
ଏଡ଼ ବଡ଼ଟା।
ଆଉ କଣ? ମୁଁ ବଡ଼ ଜିନିଷଟା। ମୁଁ ଆସିଲେ ଲଙ୍ଗ ଲଙ୍ଗ ଟର୍ମ ଗୋଟେ। ମୁଁ ଆସିଲେ 2 ଦିନ ରହିବି, ବାତ୍ୟା ଫାତ୍ୟା କରିବି, ଗଛରୁ ଫଳମୂଳ ଝଡ଼େଇବି, ଲୋକମାନେ ଖାଇବେ। ତ କାହାର ଗୋଟେ କାନ୍ଥ ଭାଙ୍ଗିଗଲା, ସେ ଇନ୍ଦିରା ଆବାସ ପାଉଛି। ଆଉ କୋଉ ବୁଢ଼ା ବୁଢ଼ୀ ଠପକିନା ଚାଲିଗଲେ, ସେମାନଙ୍କୁ ପଇସା ମିଳୁଛି। ଆଉ ତୁ ଆସି ଖାଲି ଅକାଳ ମୃତ୍ୟୁ ଦଉଛୁ ଲୋକମାନଙ୍କୁ, ଅକାଳ ମୃତ୍ୟୁ। ମୁଁ ଆସିବି, ଏକାଥରେ ଆସିବି, ମୁଁ ଯିବି ବି, ମୁଁ ମୋର କେହି କିଛି କରିପାରିବେନି। ଆଉ ତୁ ଆସିବୁ ଚୁପ୍ ତରେ ଲୋକଙ୍କୁ ଖାଲି ମାରିବୁ। ଆଉ ଗୋଟେ ଭ୍ୟାକ୍ସିନ୍ ତିଆରି ହେଲେ ତୋ ଖେଳ ଖତମରେ ବାପା, ଖେଳ ଖତମ। ହଁ, ଆଉ ଗୋଟେ କଥା, ମୁଁ ଆସିଲେ ଲୋକମାନେ ମିଳିମିଶି ଘର ଭିତରେ ରହୁଛନ୍ତି। ଆଉ ତୁ ଆସିଲେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, କିଛି କାମ କରିପାରୁନାହାନ୍ତି। ସେଇଥିରେ ପୁଣି ଫୁଟାଣି।
ଏ ଶଳା, ତୁ ବହୁତ କଥା କଥା କରୁଛୁ ହେଲା, ବହୁତ କଥା କଥା କରୁଛୁ ହେଲା, ବହୁତ କଥା କହୁଛୁ ହେଲା।
କଣ ବହୁତ ଆଙ୍ଗୁଠି କଣ କହିଲୁ? ଏ, ଆଙ୍ଗୁଠି କଣ?
ଆଙ୍ଗୁଠି ଧଇଲୁ ବେ, ଆଙ୍ଗୁଠି କଣ ଧଇଲୁ ବେ, ଆଙ୍ଗୁଠି କଣ ଧଇଲୁ?
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଏ ଭଗବାନ, ମତେ ଉଠେଇନି। ଇଏ ବାଳ ଚ୍ୟାନେଲରେ କାମ କରିବା ମୋ ଦ୍ୱାରା ହବନି। ଆରେ, ଷ୍ଟାର୍ଟ ହେଇଗଲାଣି। ଆରେ ଆଜ୍ଞା, ଛାଡ଼ନ୍ତୁ, ସେ ଯାହା କହିଲେ ସେଥିଲାଗି ମୁଁ କ୍ଷମା ମାଗି ନେଉଛି। ଆରେ ରାତ ଗଇ ବାତ ଗଇ, କାହିଁ ଏତେ ଖରାପ ଭାବୁଛନ୍ତି?
ଏଟା କଣ ଗୋଟେ କୋଠା ଖୋଲୁଛ ରାଜଗେଇ ବାତି? କୋଠା ଖୋଲୁଛ ଏଠି ଗୋଟେ? ମୁଁ କଣ ପାଇଁ ଖରାପ ସେ କହିଲେ? ମୁଁ ଖରାପ ବୋଲି କହିଲେ, କଣ ପାଇଁ ଖରାପ ହେଇ ଜାଣିଛ? କଣ ପାଇଁ ଖରାପ ହେଇ ଜାଣିଛ? କଣ ପାଇଁ ଖରାପ ହେଇ ଜାଣିଛ? ଏଇ ମଣିଷ ସମାଜ ପାଇଁ ମୁଁ ଖରାପ ହେଇଛି। ପ୍ରକୃତିର ଚକ୍ରରେ ଖିଲବାଡ଼ କରିବା ପୂର୍ବରୁ ସେମାନଙ୍କୁ ଏତିକି ଜାଣିବା ଦରକାର କି ପ୍ରକୃତି ତାଙ୍କ ସହିତ କ'ଣ କରିପାରେ। ଏବେ ସେଟା ମୁଁ କରିକି ଦେଖଉଛି। ଏଇ ମଣିଷମାନେ କୁକୁର ମାରି ଖାଇଲେ, ମାଙ୍କଡ଼ ମାରି ଖାଇଲେ, ମାଙ୍କଡ଼ ମୁଣ୍ଡକୁ ଛେଚଡ଼ା କରି ଖାଇଲେ, କୁକୁର ଖାଇଲେ, ମାଙ୍କଡ଼ ଖାଇଲେ, ଗୋରୁ ଖାଇଲେ, କ'ଣ ନା କ'ଣ କଥା ଭୂତ ମୋର।
ଆଜ୍ଞା, ଭାଷା ପ୍ରତି ସଂଯମତା ରକ୍ଷା କରନ୍ତୁ।
ଭାଷା ପ୍ରତି ସଂଯମତା ରକ୍ଷା କରନ୍ତୁ। ମଣିଷ କେବେ ନିଜକୁ ନିଜେ ଖାଇକି ଦେଖୁ, ସେ କଷ୍ଟ ସେ ଜାଣିପାରିବ, ସେ ପଶୁମାନଙ୍କୁ କ'ଣ କଷ୍ଟ ହଉଛି ସେ ଜାଣିପାରିବ, ପ୍ରକୃତି ସହିତ କ'ଣ କହୁଛି ସେ ଜାଣିପାରିବ। ଏଟା ବୁଝୁ। ଖାଲି ମୋତେ ଖରାପ କହୁଛୁ। ଏଡ ବଡ଼ଟା ତମେ, ମୁଁ କ'ଣ ଛୋଟଟା? ମୁଁ ବି ଏଡ ବଡ଼।
ତୁ ଯାହା କହିଲୁ ସେଇଟା ବି ସତ କଥା।
ହଁ, ତମେ ଯାହା କହିଲ ସତ କଥା। ଭଗବାନ ମନୁଷ୍ୟକୁ ଶ୍ରେଷ୍ଠ ଜୀବ ବୋଲି ବିବେଚିତ କରନ୍ତି, କିନ୍ତୁ ମନୁଷ୍ୟମାନେ ସବୁ ଜୀବଙ୍କ ଅପେକ୍ଷା ପୁରା ନୀଚ କାମ କରୁଛନ୍ତି।
ଏବେ ବି ଟାଇମ୍ ଅଛି, ମୁଁ ତାଙ୍କୁ ସତର୍କ କରାଉଛି। ଏବେ ଯଦି ସତର୍କ ନ ହେବେ, ତାଙ୍କୁ କେତେରେ ଫୁଲ ବାମ୍ଫ ଦେବି, ହେଲା? ବାମ୍ଫ।
ଖାଲି ବାମ୍ଫ ନୁହଁ ମ, ବାମ୍ଫ ସହିତ ପୋଲିଓ ବି ଫ୍ରି ନେବେ। ଛାଡ଼ ଛାଡ଼, ଏ ଯାହା ହୋ, ଏଇଟା ଗୋଟେ ଛୋଟ ଲୋକଟା।
ମୁଁ ଛୋଟ ଲୋକ ଆରେ, ମୁଁ ଛୋଟ ଲୋକ।
ଆଉ କଣ?
ଛୋଟ ଲୋକ, ଛୋଟ ଲୋକ, ଛୋଟ ଲୋକ।
ଏ ଯାହା ଆଉ ରୋକି ହବନି, କ୍ୟାମେରାକୁ ଆଉ ରୋକି ହବନି। ଆମେ ଏତିକି ଯାଉଛି, ନମସ୍କାର।